ନୂଆ କୃଷି ଆଇନ ବନାମ କୃଷକ, ମୋଦି ସରକାର ବନାମ ମଜଦୁର। ନିକଟରେ କେନ୍ଦ୍ର ସରକାର ଦେଶରେ ଲାଗୁ କରୁଥିବା ନୂଆ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଷୀଙ୍କ ବିରାଟ ରଣହୁଙ୍କାର। ଚଲୋ ଦିଲ୍ଲୀ ଡାକରା ଦେଇଥିଲେ ପଞ୍ଜାବ ଏବଂ ହରିୟାଣାର ଶହ ଶହ କୃଷକ ସଂଗଠନ। ସକାଳୁ ଆରମ୍ଭ ହୋଇଥିଲା କୃଷକଙ୍କ ଦିଲ୍ଲୀ ଯାତ୍ରା। ଅମ୍ବାଲାରେ ରାଜପଥରୁ ଅବରୋଧ ହଟାଇ ଚାଷୀମାନେ ଆଗକୁ ବଢ଼ିବାରୁ ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସ ପାଣିମାଡ଼, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିବା ବେଳେ ବିକ୍ଷୋଭକାରୀ ପାଲଟା ପଥର ମାଡ଼ କରିଥିଲେ। ଏପଟେ ଦିଲ୍ଲୀ ପୋଲିସ ମଧ୍ୟ ମହାନଗରୀକୁ କୃଷକଙ୍କୁ ପୁରାଇ ନଦେବାକୁ ଯତ୍ପରନାସ୍ତି ଉଦ୍ୟମ କରିଥିଲା। ସମସ୍ତ ସୀମାକୁ ଆଗୁଆ ସିଲ୍ କରି ସଜାଗ ରହିଥିଲେ ବହୁ ସଂଖ୍ୟାରେ ସୁରକ୍ଷା ବଳ। ସେପଟେ 10ଟି ମଜଦୁର ସଂଗଠନର ଭାରତ ବନ୍ଦ ଆନ୍ଦୋଳନରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା, ପଶ୍ଚିମବଙ୍ଗ, କେରଳ ଭଳି ରାଜ୍ୟରେ ରାସ୍ତାକୁ ଓହ୍ଲାଇ ଚକ ଅକ ବନ୍ଦ କରିଥିଲେ ଆନ୍ଦୋଳନକାରୀ।
जितना सरकार में दम होएगा सरकार लगाएगा, जितना किसानों में दम होएगा किसान लगाएगा। हम लोग संघर्ष जारी रखेगा, रोकने वाला नहीं हम लोग।
अर्थतंत्र पर जो हमला है, लोकतंत्र पर जो हमला है, इसको मजदूर और मेहनत कश लोग किसी तरह से बर्दाश्त नहीं करेगा। अंबानी अदानी का जागीर नहीं, ये हिंदुस्तान हमारा है।
नए कानून बनाना ये समय की आवश्यकता थी। आने वाले कल में ये नए कानून किसान के जीवन स्तर में क्रांतिकारी बदलाव लाने वाले हैं।
ବେକାର ଯୁବକ ଆତ୍ମହତ୍ୟା କରୁଛି, ମୋଦି ସରକାର ଡାଉନ ଡାଉନ।
ଭାରତ ବନ୍ଦ ଡାକରାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହିତ ନାରାବାଜି କରିଥିଲେ ବିଭିନ୍ନ ଶ୍ରମିକ ସଂଗଠନ। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ବନ୍ଦର ଆଂଶିକ ପ୍ରଭାବ ଲକ୍ଷ୍ୟ କରାଯାଇଥିଲା। କିଛି ସ୍ଥାନରେ ଗାଡ଼ି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ବନ୍ଦ ରହିଥିଲା ସବୁ ପେଟ୍ରୋଲ ପମ୍ପ। ଫଳରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସାଧାରଣ ଲୋକେ।
ସମସ୍ତ ଜନସାଧାରଣ ଯେଉଁ ଦାବି ରହିଛି, ଏ ଦାବି ସହିତ ସହମତ ଏବଂ ସମର୍ଥନ କରିଛନ୍ତି, ଯାହାଫଳରେ ଏଇ ଯେଉଁ ସାଧାରଣ ଧର୍ମଘଟ ଏବଂ ହରତାଳ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
କ'ଣ ଆମେ କେଉଁଠି ଗାଡ଼ି ପୋଡ଼ି ଦେଇଥିଲେ, ଦୋକାନ ଭାଙ୍ଗିଥିଲେ, ସେଇଟାକୁ ଆପଣ ସଫଳ ବୋଲି ଭାବିଥାନ୍ତେ? ଆମେ ଶାନ୍ତି ଶୃଙ୍ଖଳା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ।
ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ହେଲା, ପ୍ରମୁଖ ଦୋଷ ଯାହା ପାଖରେ ହେଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
Bureau report, ଓଟିଭି।